କରୋନା ବଦଳାଇଦେଲା ଗାଁର ଚିତ୍ର। ଦିନେ ଯେଉଁ ଗାଁକୁ ଭଲ ରାସ୍ତାଟିଏ ନଥିଲା, ପାଣି ପାଇଁ ଲୋକେ ସଂଘର୍ଷ କରୁଥିଲେ, ଆଜି ସେହି ଗାଁକୁ ଦେଖିଲେ ଚିହ୍ନିବା ବି ମୁସ୍କିଲ ହୋଇପଡ଼ିବ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ଜଳହ ଗାଁ କଥା। ଆଉ ଏସବୁ ସମ୍ଭବ ହୋଇପାରିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲକ ପରିଡ଼ାଙ୍କ ପାଇଁ।
ଗାଁ ରାସ୍ତା, ମଠ, ମନ୍ଦିର ଯୁଆଡ଼େ ନଜର ପକାଇଲେ ସବୁ ଚକାଚକ। ଗାଁ ମନ୍ଦିରକୁ ଦେଖିଲେ ପେଟ ପୁରିଯିବ। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ଜଳହରି ଗାଁର ଦୃଶ୍ୟ। ଏହି ଗାଁକୁ 4 ମାସ ତଳେ ପାଦଚଲା ରାସ୍ତାଟିଏ ବି ନଥିଲା। ବର୍ଷା ଦିନେ କାଦୁଅ ଚକଟି ଯିବା ଆସିବା କରୁଥିଲେ ଗାଁ ଲୋକେ। କିନ୍ତୁ କରୋନା ମହାମାରୀ ଗାଁର ହୁଲିଆ ବଦଳାଇଦେଲା। ଏବେ ଗାଁରେ ପକ୍କା ରାସ୍ତା ଅଛି, ଆକର୍ଷଣୀୟ ମନ୍ଦିର ରହିଛି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ଦିନର ପାଣି ସମସ୍ୟା ମଧ୍ୟ ଦୂର ହୋଇଛି। ତେବେ ଜିଲ୍ଲା ପ୍ରଶାସନ କି ଜନପ୍ରତିନିଧିଙ୍କର କୌଣସି ଅବଦାନ ନାହିଁ ଏଥିରେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲକ ପରିଡ଼ାଙ୍କ ପାଇଁ ବଦଳିଛି ଜଳହରି ଗାଁର ଚିତ୍ର।
ଦେଖନ୍ତୁ, ମୁଁ ଲକଡାଉନରେ ଲାଷ୍ଟ 4 ମାସ ହେଲାଣି ଏଠି ଆସି ଲକ୍ ହେଇକି ରହିଛୁ। ମୁଁ ଚେନ୍ନାଇରେ ରହେ। ଏ ଲକଡାଉନ ପରେ ଆମେ ପଳେଇ ଆସିଥିଲୁ ଗାଁକୁ। ଗାଁରେ ଯେତେବେଳେ ଅଛୁ, ଏ 4 ମାସ ହେଲାଣି କିଛି କାମ ନଥିଲା, ତ ନିଜକୁ ସମୟଟାକୁ ଉପଯୋଗ କରିବା ପାଇଁ ଗାଁରେ କିଛି ଅନଡେଭଲପ୍ କାମ ଥିଲା, ତାକୁ ବହୁ ଦିନରୁ ଆଶା ଥିଲା ଗୋଟେ ଗାଁଟାକୁ ଆଡପ୍ଟ କରିବା, ଗୋଟେ ଆଦର୍ଶ ଗାଁ ବୋଲି କରିବା। ତ ଏବେ ଗୋଟେ ସୁଯୋଗ ମୋତେ ମିଳିଲା ଏଇ 4 ମାସ, ସେଇଥିରେ ମୁଁ ଯେତିକି ପାରିବି ସବୁଗୁଡ଼ା କାମ ହାତକୁ ନିଆଯାଇଛି।
ଲକଡାଉନରେ ଗାଁକୁ ଫେରିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲଖ ପରିଡ଼ା। ଆଉ ଗାଁକୁ ସ୍ୱଚ୍ଛ, ସବୁଜ ଆଉ ନିର୍ମଳ କରି ଗଢ଼ି ତୋଳିବା ପାଇଁ ପଣ କରିଥିଲେ। 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁ ରାସ୍ତା, ମନ୍ଦିର, କୋଠାଘର, ଭାଗବତ ଟୁଙ୍ଗି, ପାନୀୟ ଜଳର ସୁବିଧା କରିଥିଲେ। ଅସହାୟ ଗରିବଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଗୋଲଖ। ଘର ନଥିବା ଲୋକଙ୍କ ପାଇଁ ଘରଟିଏ ତୋଳି ଦେଇଛନ୍ତି। ତେବେ ଗାଁ ପ୍ରତି ଗୋଲଖଙ୍କ ଅବଦାନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗାଁ ଲୋକେ।
50-60 ଲକ୍ଷ ଟଙ୍କା କାମ ହେଉଛି ଏଠି। ଗାଁର ସବୁ ପ୍ରତ୍ୟେକ ଗଳିକନ୍ଦି କାମ ହେଉଛି, ପକ୍କା ରାସ୍ତା ହେଇଛି, ଲୋକ ଘର ବି କାମ କରୁଛନ୍ତି। ଗରିବ ଲୋକମାନେ ବହୁତ ଦାନା ହିଁ ପାଉଛନ୍ତି ତାଙ୍କଠାରୁ, ବହୁତ ବହୁତ କାମ କରୁଛନ୍ତି।
ଏ ଦୀର୍ଘ ଦିନ ଧରି ଏ ରାସ୍ତା କଞ୍ଚା ରାସ୍ତା ଥିଲା, ଏ ରାସ୍ତାର କୌଣସି ସୁବିଧା ନଥିଲା, ପାଣି କାଦୁଅ ବି ଥିଲା, ଲୋକମାନେ ଦୁଇ ସାଇଡ଼ ବି ଜଙ୍ଗଲ ଥିଲା। ଆମର ପ୍ରଶାସନ ଆକୁ କରିପାରିଲା ନାହିଁ। ଯାହା ହଉ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ ଏତିକି ଆମର ଗୋଟିଏ ଯୋଗ୍ୟ ପୁତ୍ର ଆମର, ଯାହା ହଉ ଏଠି ଗ୍ରାମର ବହୁତ ଉନ୍ନତି କାମ କରିଛନ୍ତି।
ଯେଉଁ ବର୍ଷ ବର୍ଷ ଧରି ଗାଁ ଲୋକ ପ୍ରଶାସନ ଏବଂ ନେତାଙ୍କ ନିକଟକୁ ଧାଉଁଥିଲେ, କିନ୍ତୁ ସେହି ସମସ୍ୟାକୁ ଜଣେ ଗାଁ ପୁଅ ହିଁ ସମାଧାନ କଲା। ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ୍ 7।